ଏବେ ବି ଆସିଲା ଏକ ବଡ଼ ଭୟଙ୍କର ଖବର, ଯାହା ଆପଣଙ୍କ ଛାତିକୁ ଥରାଇଦେବ। ମାଡ଼ି ଆସିଲା ଏକ ମହାପ୍ରଳୟ, ପୃଥିବୀ ହୋଇଯିବ ଧ୍ୱଂସ। ଅତି ତୀବ୍ର ଏବଂ ଭୟଙ୍କର ବେଗରେ ମାଡ଼ିଆସୁଛି ସୁନାମି। ଏହାରି ପ୍ରଭାବରେ ଚାରିଆଡ଼େ କେବଳ ଜଳମଗ୍ନ ହୋଇଯିବ, ବୁଡ଼ିଯିବ ସବୁ ସହର, ପ୍ରଭାବିତ ହେବେ ଅନେକ ଲୋକ, ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯିବ ଏବଂ ଶେଷରେ ଏହାରି ପ୍ରଭାବରେ, ଅର୍ଥାତ୍ ସୁନାମି ପ୍ରଭାବରେ ପୃଥିବୀ ହୋଇଯିବ ଧ୍ୱଂସ, ଯାହା ଏମିତି କିଛି ଚେତାବନୀ ଦେଇଛନ୍ତି ଛାତି ଥରାଇଲା ଭଳି ବୈଜ୍ଞାନିକମାନେ, ଯାହା ବର୍ତ୍ତମାନ ସମୟରେ ଏକ ସମସ୍ତ ମନରେ ଏକ ଭୟର ବାତାବରଣ ଖେଳିଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସୁଥିବା ସୁନାମି ପ୍ରଭାବରେ କେଉଁ ସବୁ ସହର ବୁଡ଼ିଯିବ ଏବଂ କେବେ କେଉଁ ତାରିଖରେ ପୃଥିବୀ ହେବ ଧ୍ୱଂସ, ଏହା ପଛରେ କ'ଣ ରହିଛି ସତ୍ୟ ସତ୍ୟତା। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣ ସଠିକ୍ ସମୟରେ ଜାଣିପାରିବେ। ତେବେ ଆସନ୍ତୁ କ'ଣ ରହିଛି ସୁନାମିକୁ ନେଇ ଲାଟେଷ୍ଟ ଅପଡେଟ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ପୂର୍ବରୁ ପୃଥିବୀରେ ମହାପ୍ରଳୟ ହେବ ବୋଲି ଅନେକ ଖବର ଆସିଥାଏ। ତେବେ ପୁଣି ଥରେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ମହାପ୍ରଳୟ ବିଷୟରେ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ ସେମାନଙ୍କ ରିପୋର୍ଟରେ ଏମିତି କିଛି କହିଛନ୍ତି, ଯାହା ଜାଣିଲେ ଲୋମ ଟାଙ୍କୁରି ଉଠିବ। ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ନେଇ ବୈଜ୍ଞାନିକମାନେ ଚିନ୍ତିତ ଅଛନ୍ତି। ଦୁନିଆର ସବୁଠୁ ବଡ଼ ପତ୍ରିକା ପ୍ରକୃତି ବୈଜ୍ଞାନିକମାନଙ୍କ ଉପରେ ଏକ ସର୍ଭେ କରିଛି। ଯେଉଁମାନେ ଆଇପିସିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରନ୍ତି, ସେମାନେ ବିଜ୍ଞାନୀ ରିପୋର୍ଟ ପ୍ରକାଶ କରୁଥିବା ପତ୍ରିକାରେ ସର୍ଭେରେ ଅନ୍ତର୍ଭୁକ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏକ ଛାତି ଥରିଲା ଭଳି ବୈଜ୍ଞାନିକମାନେ ଏକ ରିପୋର୍ଟରେ ଦାଖଲ କରିଛନ୍ତି। ସୂଚନା ମୁତାବକ, ପ୍ରଶାନ୍ତ ମହାସାଗରର ଉପକୂଳବର୍ତ୍ତୀ ଅଞ୍ଚଳରେ 4 ଫୁଟ ଉଚ୍ଚର ଢେଉ ସୃଷ୍ଟି ହୋଇ କୂଳରେ ମାଡ଼ ହେଉଛି। ଏହି ବିସ୍ଫୋରଣ ପରେ ସୃଷ୍ଟି ହୋଇଥିବା ବିଶାଳ ଆକାରର ଢେଉକୁ ଦୃଷ୍ଟିରେ ରଖି ଆମେରିକାର ପଶ୍ଚିମ ଉପକୂଳରେ ସୁନାମିର ଚେତାବନୀ ଜାରି କରିଦିଆଯାଇଛି। ଏହା ବ୍ୟତୀତ ଜାପାନକୁ ମଧ୍ୟ ସୁନାମି ବିପଦ ଥିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୂଚନା ମୁତାବକ, ଏହା ଆଗାମୀ ଦିନରେ ପୃଥିବୀ ଧ୍ୱଂସ ହେବାର ଏକ କାରଣ ପାଲଟିପାରେ ବୋଲି ବୈଜ୍ଞାନିକମାନେ ଏମିତି କିଛି ଆକଳନ କରିଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଏହାକୁ ନେଇ ଯଦି ଆଗକୁ କିଛି ବି ଅପଡେଟ୍ ଆସେ, ଆପଣଙ୍କୁ ପ୍ରଥମେ ମୁଁ ଜଣାଇଦେବି। ତେଣୁ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ।